ଶୁଭ ସନ୍ଧ୍ୟା, ମୋ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ଆସୁଛି ଆଉ ଏକ ଲଘୁଚାପ, 18 ପରେ ବଢ଼ିବ ବର୍ଷାର ପରିମାଣ, ଉପକୂଳରେ ବର୍ଷିବ। ଆସନ୍ତା 18 ତାରିଖରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 19ରେ ଏହା ଲଘୁଚାପ ରୂପ ନେଇପାରେ। ଏହା ଘୂର୍ଣ୍ଣିବୃତ୍ତ ହୋଇ ଅବପାତ ରୂପ ନେବା ସମ୍ଭାବନା ଅଛି। ଏହା ପ୍ରଭାବରେ 22 ତାରିଖ ଯାଏଁ ତମାମ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହି ଲଘୁଚାପ ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ 3ରୁ 4 ଦିନ ରହିବ। ଫଳରେ ସାରା ରାଜ୍ୟରେ ବର୍ଷା ହେବ। 18 ତାରିଖରୁ ଉପକୂଳ ପାଗ ବଦଳିବ। ସେହିପରି 19, 20, 21 ଓ 22 ତାରିଖରେ ଭାରୀ ବର୍ଷା ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ 19ରୁ ପାଗ ବଦଳିବ। 20, 21 ଓ 22ରେ ପ୍ରବଳ ବର୍ଷା ଅଛି। ସକ୍ରିୟ ମୌସୁମୀ ଓ ଆଗକୁ ଆସୁଥିବା ଲଘୁଚାପ ଯୋଗୁଁ ବର୍ଷା ଲାଗି ରହିବ। ଆସନ୍ତା 10 ଦିନରେ 120ରୁ 150 ମିଲିମିଟର ବର୍ଷା ସମ୍ଭାବନା ଅଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକାଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଆଜି 4 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକାଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ବନକାଲାଗି ନୀତି ବା ଶ୍ରୀମୁଖ ସଂହାର ସେବା କରିବେ। ଏଥିପାଇଁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ପ୍ରତ୍ୟେକ ଟେଲିକମ୍ ସେବା ପ୍ରଦାନକାରୀ ଅତି କମରେ ଗୋଟେ plan voucher, special tariff voucher ଓ କମ୍ବିନେସନ୍ ଭାଉଚର ପ୍ରଦାନ କରିବେ। ଏହି ଭାଉଚର ମାସ ଶେଷରେ 30 ଦିନ ପରେ ରିନ୍ୟୁ ହେବ। ଯଦି ଗୋଟେ ମାସରେ ଏହି ରିନ୍ୟୁଆଲ୍ ଦିନ ଉପଲବ୍ଧ ନଥିବ, ତେବେ ଉକ୍ତ ମାସର ଅନ୍ତିମ ତାରିଖରେ ରିନ୍ୟୁଆଲ୍ କରାଯିବ। ଭାରତୀୟ ଟେଲିକମ୍ ନିୟନ୍ତ୍ରକ କର୍ତ୍ତୃପକ୍ଷ ପକ୍ଷରୁ ଟେଲିକମ୍ କମ୍ପାନୀମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2000 ପାରେ। ଗତକାଲି ସୁଦ୍ଧା ଜିଲ୍ଲାରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2041ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ ସର୍ବାଧିକ 139 ଜଣ ଡେଙ୍ଗୁ ରୋଗୀ। ସେଥିମଧ୍ୟରୁ ଭୁବନେଶ୍ୱରରୁ 135 ଜଣ ଓ ଉପକଣ୍ଠରୁ 4 ଜଣ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରର ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1926କୁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଡେଙ୍ଗୁ ପ୍ରତିଷେଧକ ଟିକା। ଫେଜ୍ 1 ଟ୍ରାଏଲ୍ ଲାଗି ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ ଲିମିଟେଡ୍ ବା ଆଇଆଇଏଲ୍କୁ ମିଳିଛି ଅନୁମତି। ଆଇଆଇଏଲ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର କେ ଆନନ୍ଦ କୁମାର କହିଛନ୍ତି ଯେ ଡେଙ୍ଗୁର ମୁକାବିଲା ଲାଗି ଆଇଆଇଏଲ୍ ଅଭିଯାନ ଜାରି ରଖିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 5108 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 19 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ସୁନା ଦର ଆଜି କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,340 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,580 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,730, 50,980 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ଆଜି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 68 ପଇସା ରହିଅଛି। ପରବର୍ତ୍ତୀ ଖବର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିବାକୁ ଚାହୁଁଥିବା ଆଶ୍ରୟୀଙ୍କ ପାଇଁ ଏକ ଭଲ ଖୁସି ଖବର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ consultant senior medical officer, medical officer ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଏହିସବୁ ପଦବୀରେ ଆବେଦନ କରିବା ପାଇଁ 14 ଅକ୍ଟୋବର 2022 ରହିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ହେତୁ ବିପଦରେ 55% ଉପକୂଳ। କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ସମ୍ବେଦନଶୀଳ। 11 ତାରିଖ ପୂର୍ବାହ୍ନରେ ଅଶାନ୍ତ ସମୁଦ୍ର ମାଡ଼ି ଆସିଲା। ଜୁଆର ମାଡ଼ରେ ପୁରୀ କୋଣାର୍କ ବେଳାଭୂମି ରାସ୍ତା କଡ଼ ରାମଚଣ୍ଡୀ ମୁହାଣରେ ପ୍ରାୟ 200 ମିଟର ସୁରକ୍ଷା ପାଚେରୀ ଭାସିଗଲା।
ଜଗତସିଂହପୁର ଜିଲ୍ଲା ଶିଆଳି ବେଳାଭୂମି ମଧ୍ୟ ଜୁଆର ମାଡ଼ରେ କ୍ଷତିବିକ୍ଷତ ହୋଇଛି। ଏଠାରେ ଥିବା ଭୂ ଟାୱାର ଯେକୌଣସି ମୁହୂର୍ତ୍ତରେ ଭାସିଯାଇପାରେ। ନେହେରୁ ବଙ୍ଗଳାରେ ମହାନଦୀ ମୁହାଣକୁ ମଧ୍ୟ ଉଗ୍ର ସମୁଦ୍ର ଧୋଇ ନେଉଛି। ପରବର୍ତ୍ତୀ ଖବର, ଆଜି ମୋଦି ପତ୍ନୀ ସାକ୍ଷାତ, ଖାଦ୍ୟ ଓ ସାର ଯୋଗାଣ ପ୍ରସଙ୍ଗରେ ହେବ ଆଲୋଚନା। ଆଜି ମୋଦି ପତ୍ନୀ ସାକ୍ଷାତ। ଉଜବେକିସ୍ତାନରେ ଘରୋଇ କୋଅପରେସନ ଅର୍ଗାନାଇଜେସନ ସମ୍ମିଳନୀ ଅବସରରେ ପରସ୍ପରକୁ ଭେଟିବେ ଦୁଇ ନେତା। ତେବେ ଆସନ୍ତାକାଲିଠୁ 2 ଦିନ ଧରି ଉଜବେକିସ୍ତାନରେ ଏସ୍ସିଓ ସମ୍ମିଳନୀ ଅନୁଷ୍ଠିତ ହେଉଛି। ସମ୍ମିଳନୀରେ ଯୋଗ ଦେବାକୁ ଆଜି ଉଜବେକିସ୍ତାନ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଜି ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍, ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍, ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନଭେଷ୍ଟ କୋଅପରେଟରମାନଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ବାଣିଜ୍ୟିକ ରାଜଧାନୀରେ ଦେଶର ବଡ଼ ବଡ଼ ଶିଳ୍ପପତି ଓ ବିଜନେସ୍ ଲିଡରଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଳମ ବିର୍ଲା, ସେହିପରି ବେଦାନ୍ତ ରିସର୍ଚ୍ଚ ଲିମିଟେଡ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ପରବର୍ତ୍ତୀ ଖବର, ଦେଶ ତଥା ରାଜ୍ୟର ଅର୍ଥନୀତିରେ ଉନ୍ନତ ଯୋଗାଯୋଗ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବା ବେଳେ ଏହା ଉପରେ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ବିଶେଷ କରି ଗ୍ରାମାଞ୍ଚଳକୁ ସବୁଦିନିଆ ଉନ୍ନତ ସଂଯୋଗ ବ୍ୟବସ୍ଥା ସହିତ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଗ୍ରାମ ଓ ପଞ୍ଚାୟତ ସଡ଼କ ଉପରେ ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାର ବିଜୁ ସେତୁ ଯୋଜନାର କାର୍ଯ୍ୟାନ୍ୱୟନ କରୁଛନ୍ତି। ଏହି କ୍ରମରେ 2022-23 ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ମୋଟ 300 ବିଜୁ ସେତୁ ନିର୍ମାଣ କରାଯିବ। ଏଥିପାଇଁ 1788.02 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚୀନକୁ ପୁଣି ଟାଇଫୁନ୍ ବିପଦ। ମାଡ଼ି ଆସୁଛି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ମୁଇଫା। ପୂର୍ବ ଚୀନ ସାଗରରେ ଆଗକୁ ଆଗକୁ ବଢ଼ୁଛି। ତେବେ ଭୟଙ୍କର ରୂପ ଧାରଣ କରି ଉପକୂଳ ମୁହାଁ ହେଉଛି ଟାଇଫୁନ୍ ମୁଇଫା। ଆଜି ସାମୁଦ୍ରିକ ଝଡ଼ ସାଂଘାଇରେ ହିଟ୍ କରିବା ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁଲା ବେଳକୁ ଏହାର ତୀବ୍ରତା ହିରିକେନ୍ କ୍ୟାଟେଗୋରୀ 1 ଭଳି ରହିବ। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ରହିବ 80 କିଲୋମିଟର। ତେବେ ସ୍ଥଳ ବିଶେଷରେ ବଢ଼ିପାରେ ଏହାର ବେଗ ସହିତ କିଲୋମିଟର ଛୁଇଁପାରେ। ତେବେ ମୁଇଫା ପ୍ରସଙ୍ଗରେ ପ୍ରବଳ ବର୍ଷା ପବନ ନେଇ ଆସୁଛି। ତେବେ ସମୁଦ୍ରରେ ପାଖାପାଖି 6 ଫୁଟରୁ ଅଧିକ ଉଚ୍ଚର ଜୁଆର ଉଠିପାରେ। ସାମୁଦ୍ରିକ ଝଡ଼କୁ ନେଇ ଚୀନ ଜାରି କରିଛି ଅରେଞ୍ଜ ୱାର୍ଣ୍ଣିଂ। ତେବେ ମୁଇଫା ପ୍ରଭାବରେ ଚୀନର ପୂର୍ବ ଓ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଛି। ତେବେ ସାଂଘାଇରେ ସାଂଘାତିକ ସୃଷ୍ଟି କରିପାରେ ମୁଇଫା। ପରବର୍ତ୍ତୀ ଖବର, ଆସନ୍ତା 3 ମାସ ଅର୍ଥାତ୍ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଭାରତରେ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ମ୍ୟାନ୍ ପାୱାର ଗ୍ରୁପ୍ ଇଣ୍ଡିଆ ପକ୍ଷରୁ କରାଯାଇଥିବା ସର୍ଭେ ରିପୋର୍ଟ ଅନୁଯାୟୀ ଏହି 3 ମାସ ମଧ୍ୟରେ ଅଧିକ ସଂଖ୍ୟକ ଯୁବକଙ୍କୁ ନିଯୁକ୍ତି ଦେବାକୁ 54% କମ୍ପାନୀ ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଗ୍ରୁପ୍ ପକ୍ଷରୁ ନିକଟରେ 41ଟି ରାଷ୍ଟ୍ରର ପ୍ରାୟ 40,600 ଘରୋଇ ଓ ସରକାରୀ ନିଯୁକ୍ତି ସଂସ୍ଥା କର୍ତ୍ତୃପକ୍ଷଙ୍କ ସାକ୍ଷାତକାର ନିଆଯାଇଛି। ତେବେ ରିପୋର୍ଟ ଅନୁଯାୟୀ ଏମାନଙ୍କ ମଧ୍ୟରୁ 64% ନିଜ ଭାରତରେ ଥିବା ନିଜସ୍ୱ ସଂସ୍ଥାରେ କର୍ମଚାରୀ ସଂଖ୍ୟା ବୃଦ୍ଧି କରିବାକୁ ଚିନ୍ତା କରିଥିବା ବେଳେ 10% ସଂସ୍ଥା କର୍ମଚାରୀ ଛଟେଇ ପାଇଁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏବେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ମିଳିବ ଆଗକୁ 750 ଟଙ୍କା। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଯେଉଁ ସବୁ ଲୋକମାନଙ୍କର ବୟସ 60 କ୍ରସ୍ କରିଛି, ସେମାନେ ଏବେ ଭତ୍ତା ପାଇଁ ଆପ୍ଲାଏ କରିପାରିବେ। ସେମାନଙ୍କୁ ଭତ୍ତା ଅନଲାଇନରେ ହେଉ ବା ଅଫଲାଇନରେ ଏବେ ଆପ୍ଲାଏ କରିପାରିବେ। ତେବେ ସେମାନଙ୍କ ପାଇଁ ଖୁସି ଖବର। ସେହିପରି ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର। ତେବେ ନୂଆବର୍ଷ ଠାରୁ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ 500 ଟଙ୍କା ପାଉଥିବା ଲୋକମାନଙ୍କୁ 750 ମିଳିବ। 750 700 ଟଙ୍କା ପାଉଥିବା ଲୋକମାନଙ୍କୁ 900 ଟଙ୍କା ମିଳିବ। 900 ଟଙ୍କା ପାଉଥିବା ଲୋକମାନଙ୍କୁ 1000 ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି।
ତେବେ ଏହାର ଭିତରେ ବାର୍ଦ୍ଧକ୍ୟତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ତେବେ ଯାହାକି ବଜେଟ୍ ଆସିବା ପରେ ଯାହାକି ବାର୍ଦ୍ଧକ୍ୟତା ପାଉଥିବା ଲୋକମାନଙ୍କୁ ଏହି ସହାୟତା ନୂଆ ବର୍ଷରେ ମିଳିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମାସ୍କଙ୍କ ଟ୍ୱିଟର କିଣିବାକୁ ମଞ୍ଜୁରୀ। 44 ବିଲିୟନ ଡଲାର କିଣାବିକା ଚୁକ୍ତିକୁ ଟ୍ୱିଟରର ଅଂଶଧାରୀକାରୀମାନେ ଅନୁମୋଦନ। ବିଶ୍ୱର ସବୁଠୁ ଧନୀଶାଳୀ ବ୍ୟକ୍ତି ଓ ଟେସଲା କମ୍ପାନୀ ସିଇଓ ଏଲନ୍ ମାସ୍କ ଯଦିଓ ଟ୍ୱିଟର କିଣିବା ଯୋଜନାରୁ ଓହରି ଯାଇଛନ୍ତି, କିନ୍ତୁ ଟ୍ୱିଟର ଅଂଶଧନକାରୀ ଏହି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଅର୍ଥାତ୍ ଏଲନ୍ ମାସ୍କ 44 ବିଲିୟନ ଡଲାର କିଣିବାକୁ ଚୁକ୍ତିକୁ ଟ୍ୱିଟର ଅଂଶଧନକାରୀମାନେ ଅନୁମୋଦନ କରିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।